DAV ସ୍କୁଲରେ ଟକ୍ ଦେଉଥିଲି। ଗୋଟେ ପିଲା ପଚାରିଲା, "Sir, how to balance between love and study?"
School ଲାଇଫରେ ପିଲା ପଚାରିଲା?
ସ୍କୁଲରେ, 10th standard. ତ ମ୍ୟାଡ଼ାମ୍ ତାଙ୍କୁ କହିଲେ, "ବସ୍, ଅଭଦ୍ର, ଏଇସବୁ କୋଶ୍ଚିନ୍ ପଚାରନ୍ତି?" ସେଠୁ ମୁଁ କହିଲି, "ନାଇଁ madam, this is the right question, right ଏଜ୍ରେ ପିଲାଟି ପଚାରିଛି।" ତାକୁ ମୁଁ ପଚାରିଲି, "ବାବା, ଲଭ୍ କ'ଣ?" Love, that does not mean ଯେ ତୁମେ ଗୋଟେ ଖାଲି ଝିଅକୁ ଲଭ୍ କରିବ। ମା ପେଟରେ ଥିଲାବେଳେ ଲଭ୍ ଷ୍ଟାର୍ଟ ହୁଏ, ସେତେବେଳେ ମା ସହିତ ଲଭ୍ ହେବ। ଜନ୍ମ ହେଲା ପରେ ନିଜ ଭାଇ ଭଉଣୀ ସହିତ ଲଭ୍ ହେବ। ବୟସ ବଢ଼ିବା ସହିତ ନିଜ ସାଙ୍ଗ ସହିତ, ପୁଅ ପୁଅକୁ ଭଲ ପାଇବ, ଝିଅ ଝିଅକୁ ଭଲ ପାଇବ ଗୋଟେ ଏଜ୍ ପର୍ଯ୍ୟନ୍ତ। ତାପରେ ଯେତେବେଳେ ମ୍ୟାଚୁରେସନ୍ ହେବ, ହର୍ମୋନାଲ୍ ଚେଞ୍ଜ ଆସିଲେ ପୁଅ ଝିଅକୁ ଆଉ ଝିଅ ପୁଅକୁ ହୁଏ। କେତେ କ୍ଷେତ୍ରରେ ସେମ୍ ହେଇଯାଏ, ସେଠି ମଧ୍ୟ ସେଇଟା ବି ହର୍ମୋନାଲର ଇସ୍ୟୁଜ୍।
ସେଇଟା ବି
ତାପରେ ବାହାଘର ପରେ ସ୍ତ୍ରୀ ଆଡ଼କୁ ଲଭ୍ ଆସିବ। ତାପରେ ବୁଢ଼ା ବୁଢ଼ୀ ହେଇଗଲା ପରେ ନାତି ନାତୁଣୀ ଏସବୁ ପାଇଁ ଲଭ୍ ଆସିବ। ତ ଲଭ୍ ପ୍ରତି ଷ୍ଟେଜ୍ରେ ଚେଞ୍ଜ ହୁଏ। ତମେ ଯେଉଁ କହୁଛ ଲଭ୍ ବିଷୟରେ, ସେଟା ତମେ ଖାଲି ଗର୍ଲଫ୍ରେଣ୍ଡ କଥା ପଚାରୁଛ।
ମୁଁ ଟିନେଜର କଥାଟା କହୁଛି। ଯେହେତୁ ସୁଇସାଇଡ୍ ଟେଣ୍ଡେନ୍ସି ଅଧିକା ଆସୁଛନ୍ତି ସେମାନଙ୍କ ଭିତରେ।
ତ ସେଇଟାକୁ ଆପଣ ଫାଷ୍ଟ ଜିନିଷ ହେଲା ସମସ୍ତଙ୍କ ପାଇଁ କିଛି କିଛି ସମୟ ଦେବେ। ନିଜ ଫ୍ୟାମିଲି, ନିଜ ଗର୍ଲଫ୍ରେଣ୍ଡ, ନିଜର ପାଠପଢ଼ା, ଆଉ ଆଟଲିଷ୍ଟ କାହା ସହିତ ଯେତେବେଳେ ପ୍ରୋବ୍ଲେମ୍ ହେଉଛି ସେଇଟା ଡିସ୍କସନ୍ କରିବେ।